ଦୁର୍ବଳ ହେଲା ଲଘୁଚାପ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। 25 ତାରିଖରୁ ପୁଣି ବଦଳିବ ପାଣିପାଗର ସ୍ଥିତି। ଘଡ଼ଘଡ଼ି ସହ ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବିଶେଷକରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ହେଲେ ଏବେ ବି ଚାରୋଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଲାଗି ରହିଛି। ଖୋର୍ଦ୍ଧା, ପୁରୀ, ଗଜପତି ଓ ବାଲେଶ୍ୱରରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି।
मानसून ट्रफ जो है राजस्थान से नॉर्थ ईस्ट बे ऑफ बंगाल तक जा रहा है, झारसुगुड़ा एंड वेस्ट बंगाल तक को। आज और कल इसी तरह से ही रहेगा। नॉर्थ उड़ीसा में कुछ कुछ जगह में और साउथ में एक दो जगह करके रहेगा। फिर 25th mean day 3 में थंडरस्टॉर्म एक्टिविटी इंक्रीज होने का चांसेस है। इसमें साउथ उड़ीसा में मेनी प्लेसेस में, मीन्स कोई स्थानों पर, साउथ नॉर्थ उड़ीसा में कुछ स्थानों पर, मीन्स फ्यू प्लेसेस में हल्का से मध्यम थंडरस्टॉर्म के साथ बारिश होने का चांसेस है।
ଦୁର୍ବଳ ହେଲା ଲଘୁଚାପ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। 25 ତାରିଖରୁ ପୁଣି ବଦଳିବ ପାଣିପାଗର ସ୍ଥିତି। ଘଡ଼ଘଡ଼ି ସହ ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ।